ଦୁଇଟି ମାମଲାରେ ଖଲାସ ହେଲେ ମାଓ ନେତା ସବ୍ୟସାଚୀ ପଣ୍ଡା। 1997 ମସିହାରେ ମୋହନା ବ୍ଲକ ବୁରୁଗୁଡ଼ି ଗାଁରେ ଜମିଜମା ଗଣ୍ଡଗୋଳ ଓ ଗାଁକୁ ପୋଡ଼ିଦେବା ମାମଲାରେ ସବ୍ୟସାଚୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ସେଭଳି 2010 ମସିହାରେ ନଲାଘାଟ ଫାଣ୍ଡିରେ ମାଓବାଦୀ ଜଣେ ବ୍ୟକ୍ତିଙ୍କୁ ମାରପିଟ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଦୁଇଟି ମାମଲାର ଆଜି ଶୁଣାଣି କରି କୌଣସି ସାକ୍ଷ୍ୟ ପ୍ରମାଣ ନଥିବାରୁ ସବ୍ୟସାଚୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଗଜପତି ଜିଲ୍ଲା ଦୌରାଜଜ୍। ସବ୍ୟସାଚୀଙ୍କ ବିରୋଧରେ ସମୁଦାୟ 45ଟି ମାମଲା ମଧ୍ୟରୁ 16ଟି ମାମଲାରେ ସେ ନିର୍ଦ୍ଦୋଷରେ ଖଲାସ ହୋଇସାରିଛନ୍ତି। ଆଉ 29ଟି ମାମଲା ବିଚାରାଧୀନ ଥିବା ତାଙ୍କ ଓକିଲ କହିଛନ୍ତି।
ସବ୍ୟସାଚୀ ପଣ୍ଡାଙ୍କୁ ଦୁଇଟି କେସ୍ରେ ପୋଲିସ ସମ୍ପୃକ୍ତି କରିକି ତାଙ୍କୁ ଚାର୍ଜସିଟ୍ ଦେଇଥିଲା। ସେଇଥିରୁ ଗୋଟିଏ ହେଉଛି ST 37/17, ଆଉ ଗୋଟେ ST 68/17। ST 37 case ଜଣେ ପୋଲିସ ଇନ୍ସପେକ୍ଟର କିଛି ବନ୍ଧୁକ ମାଓ ସାମଗ୍ରୀ ଜବତ କରିଥିଲେ ବୋଲିକିରି ସେ ଦେଇଥିଲେ ତାଙ୍କ ରିପୋର୍ଟରେ। ସେଇ କେସ୍ରେ ଆଜି ତାଙ୍କୁ କୋର୍ଟ ସବ୍ୟସାଚୀ ପଣ୍ଡାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ପ୍ରମାଣ ଭାବରେ। ଦ୍ୱିତୀୟ କେସ୍ଟି ହେଲା ପୂର୍ଣ୍ଣ ମଲ୍ଲିକ ନାମକ ଜଣେ ସରପଞ୍ଚ ST 68/17 କେସ୍ରେ ସେ ସରପଞ୍ଚ ଆଜି ପର୍ଯ୍ୟନ୍ତ 2003ରୁ ନିଖୋଜ ଅଛନ୍ତି, କିନ୍ତୁ ସିଏ ମୃତ ବୋଲିକି ସବ୍ୟସାଚୀ ପଣ୍ଡାଙ୍କୁ ମଧ୍ୟ ତାଙ୍କ ସ୍ତ୍ରୀ ଯେଉଁ ରିପୋର୍ଟ ଦେଇଥିଲେ ଯେ ସେ ମୃତ ବୋଲିକି, ତାଙ୍କ ମୃତଦେହ ବି ଆଜି ପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନାହିଁ। ସେଇଥିରେ 302 ମାମଲାରେ ସବ୍ୟସାଚୀଙ୍କ ବିରୁଦ୍ଧରେ ସେ କେସ୍ର ଅଭିଯୋଗ ଆଣିଥିଲେ।
ବାସହରା ଗରିବଙ୍କ ପାଇଁ ରହିଛି ସରକାରଙ୍କ ବିଭିନ୍ନ ଯୋଜନା, ହେଲେ ଏଥିରୁ ବଞ୍ଚିତ ରହୁଛନ୍ତି ଅନେକ ହିତାଧିକାରୀ। ବର୍ଷ ବର୍ଷ ଧରି କୁଡ଼ିଆ ଘରେ ଲୋକେ ଜୀବନ ଅତିବାହିତ କରୁଥିଲେ ମଧ୍ୟ ପକ୍କା ଗୃହ ମିଳିପାରୁନାହିଁ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ଗଡ଼ ପଞ୍ଚାୟତରୁ।
ଚାଳ କୁଡ଼ିଆ ଘରେ ବିତୁଛି ଜୀବନ। ନା ଅଛି ପକ୍କା ଘର, ନା ଯୋଜନା ପ୍ରତି ଅଧିକାର। ପ୍ରାୟୋରିଟି ଲିଷ୍ଟରେ ନାଁ ଥାଇ ମଧ୍ୟ ମିଳୁନାହିଁ ପକ୍କା ଘର। ସତେ ଯେମିତି ସରକାରଙ୍କର ଜନହିତକାରୀ ଯୋଜନା ଏମାନଙ୍କ ପାଇଁ ସାତ ସପନ। ପୁରୀ ଜିଲ୍ଲା କଅଁଳପଡ଼ା ଗ୍ରାମର 25ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ପକ୍କା ଘର ଯୋଜନାରୁ ବାଦ୍ ପଡ଼ିଛନ୍ତି। ବର୍ଷ ବର୍ଷ ଧରି ପକ୍କା ଗୃହ ପାଇଁ ଆବେଦନ କରୁଥିଲେ ମଧ୍ୟ କେହି ପ୍ରଶାସନିକ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ସରକାରୀ ନିୟମ ଅନୁସାରେ ବାସହରା ଲୋକମାନଙ୍କୁ ଗୃହ ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ କଅଁଳପଡ଼ା ଲୋକଙ୍କୁ ନିରାଶ ହେବାକୁ ପଡ଼ିଛି। ସେପଟେ ବୋଝ ଉପରେ ନଳିତା ବିଡ଼ା ପାଲଟିଛି ବାତ୍ୟା ଫନି। ଚାଳ ଛପର ଘର ସବୁ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ବାସହରା ହୋଇପଡ଼ିଛନ୍ତି ଲୋକେ।
କ'ଣ କେମିତି ଟିକେ ଘର ଦ୍ୱାର କରିବେ ତ ଏଇଠି ଆମେ ଚାହୁଁଛୁ, ଆଉ କ'ଣ ଚାହିଁବୁ? ଆମେ କହୁଛୁ କେମିତି ଟିକେ ଆମ ଘର ଦ୍ୱାର ଆମେ କେମିତି ରହିବୁ।
ମୂଲ ଲାଗି କେତେ ପଇସା ଆମେ ରୋଜଗାର କରିବୁ ଯେ ଘର ଦ୍ୱାର ଆମେ ଖଣ୍ଡେ କରିପାରିବୁ। ଯାହା ବି ଆମେ କରିଥିଲୁ, ଏମିତିକି ବାତ୍ୟା ଆସିଲା ଯେ ଯାହାକି ଦ୍ୱାରା ସବୁ ନେଇକି ପଳେଇଲା ଏବଂ ଆମେ ମୁଣ୍ଡ ଗେଞ୍ଜିବାକୁ ବି ଆମର ଜାଗା ଟିକେ କେଉଁଠି ରହିବା ପାଇଁ ନାହିଁ।
ବାରମ୍ବାର ଘର ଖଣ୍ଡିଆ ପାଇଁ ଅଭିଯୋଗ କଲେ ମଧ୍ୟ ପ୍ରଶାସନିକ ବାବୁମାନଙ୍କର ଦୃଷ୍ଟି ଆଢୁଆଳରେ ରହିଯାଉଛନ୍ତି ଏହି ଲୋକେ। ବର୍ଷ ବର୍ଷ ଧରି ଘରଟିଏ ପାଇଁ ସ୍ଥାନୀୟ ବିଡିଓ, ଜିଲ୍ଲାପାଳ, ସରପଞ୍ଚଙ୍କ ସମେତ ସ୍ଥାନୀୟ ବିଧାୟକଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ପ୍ରକୃତ ହିତାଧିକାରୀମାନଙ୍କୁ ଚଳିତ ବର୍ଷ ପକ୍କା ଗୃହ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସତ୍ୟବାଦୀ ବିଧାୟକ।
ଆମକୁ କୌଣସି କିଛି ଯଦି ସରକାର ସାହାଯ୍ୟ ସହାୟତା ହୁଅନ୍ତେ, ତାହେଲେ କୋଡ଼ିଆ ଆମକୁ ଖଣ୍ଡେ ଇନ୍ଦିରା ଆବାସ ମିଳନ୍ତା କି ନାଇଁ, ପଥର ଘର ଖଣ୍ଡେ ମିଳନ୍ତା। ଆମ ପିଲା ଛୁଆ ଧରିକିରି ଯେମିତି ଆମେ ଟିକେ ଭଲରେ ରୁହନ୍ତୁ।
ବ୍ଲକର ବିଡିଓ ଆମର ଗୋଟେ କମିଟି କରିଛନ୍ତି, ପ୍ରତି ପଞ୍ଚାୟତକୁ 3 ଜଣରୁ 4 ଜଣ ଅଫିସରଙ୍କୁ ନେଇକରି ଗୋଟେ କମିଟି। ଯେଉଁ ଲୋକ ସୋସିଓ ଇକୋନୋମିକ୍ ଲିଷ୍ଟରେ ନାହାନ୍ତି ସେମାନଙ୍କୁ ଇନକ୍ଲୁଡ଼ କରାଯିବ, ପୁଣି ସେମାନଙ୍କୁ ଘର ଯୋଗାଇ ଦିଆଯିବ।
ପକ୍କା ଗୃହ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆଗାମୀ ଦିନରେ ପ୍ରଶାସନର ଏଥିପ୍ରତି ନଜର ପଡ଼ିବା ନିହାତି ଆବଶ୍ୟକ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
ମଣ୍ଡପରେ ଚାଲିଛି ଅଙ୍ଗନବାଡ଼ି, ଆଉ ଖୋଲା ଆକାଶ ତଳେ ଚାଲିଛି ପିଲାଙ୍କ ପାଇଁ ରୋଷେଇ। ତିତିଲି ବାତ୍ୟାରେ ଅଙ୍ଗନବାଡ଼ି ଘରର ଟିଣ ଛପର ଉଡ଼ାଇ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତିଆରି ହୋଇନାହିଁ ଘର। ସରକାର ପ୍ରତି ବ୍ଲକ ଓ ପଞ୍ଚାୟତକୁ ସ୍ୱତନ୍ତ୍ର ଅନୁଦାନ ଦେଇ ତିତିଲି କ୍ଷୟକ୍ଷତିର ମରାମତି ପାଇଁ ଏକ ମାସ ମଧ୍ୟରେ ଆଦେଶ ଦେଇଥିଲେ, ହେଲେ ଏପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେଇନି। ମଣ୍ଡପରେ ଚାଲିଛି ଅଙ୍ଗନବାଡ଼ି, ପିଲାଏ ଏଠି ପାଠ ପଢୁଛନ୍ତି, ଆଉ ଖୋଲା ଆକାଶ ତଳେ ଚାଲିଛି ରୋଷେଇ। ଏହିପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କରେଡ଼ି ପଞ୍ଚାୟତର ଗଏଲବାଡ଼ା ଗାଁରେ। 9ଟି ପିଲାଙ୍କୁ ନେଇ ଚାଲିଛି ଏହି ଗଏଲବାଡ଼ା ଅଙ୍ଗନବାଡ଼ି, ହେଲେ ଏଠି ଭଲ ଭାବେ ପାଠପଢ଼ା ହୋଇପାରୁନାହିଁ। ସରକାରଙ୍କ ନିୟମ ସତ୍ତ୍ୱେ ଖୋଲା ଆକାଶ ତଳେ ଚାଲିଛି ପିଲାଙ୍କ ପାଇଁ ରୋଷେଇ।
ତିତିଲି ଯେତେବେଳକୁ ହେଲା, ସେତେବେଳେ ଆମ ଅଙ୍ଗନବାଡ଼ି କେନ୍ଦ୍ର ପୁରା ଛପର ଉଡ଼େଇ ନେଲା। ଆଉ ସେଇଠୁ ଆମେ ତାପର ଦିନଠୁ ଆମ ଘରେ ଏକା କ୍ଲାସ୍ କରୁଛୁ।
ଆଉ ବାହାରେ ରୋଷେଇ ହେଉଛି। ଆମେ ଅଫିସକୁ ଜଣେଇଛୁ, ଆଉ ସରପଞ୍ଚ ଏଇଟା ଅଫିସ କହିଲେ କି ସରପଞ୍ଚ କାମ କରିବେ, ତେଣୁକରି ସରପଞ୍ଚ ପାଖରେ ମଧ୍ୟ ଅଛି ଏଇଟା। ଆଉ ସିଏ କରିବି କରିବି କହୁଛନ୍ତି, ଆଜି କରିବି କାଲିକି କରିବି ହେଇକି ସେଇଟା 8 ମାସ ହେଲାଣି କାମଟା ହେଇପାରୁନାହିଁ।
8 ମାସ ହେଲାଣି ଆମର ଘର ଉଡ଼ି ଯାଇଛି ସାର୍, ସେଥିପାଇଁ ଆମେ କେଉଁଠି ସେ ଜାଗା ପାଇଲୁ ନା, ସେଥିପାଇଁ ଏଠି ବାହାରେ ରୋଷେଇ କରୁଛୁ। ଆହୁରି ହବେ ସାର୍, ଆଉ କ'ଣ କରିବୁ, କେଉଁଠି ରାନ୍ଧିବୁ, ଜାଗା ତ ପାଉନାହିଁ। ଦିଦିକୁ କହୁଛୁ, ତାପରେ ସେ ଅଫିସକୁ ପଠେଇଛୁ, ସବୁଠୁ ପଠେଇଛୁ, ସେମାନେ କହୁଛନ୍ତି ହଁ କରାହବ କରାହବ ବୋଲିକି ଆଜି ପର୍ଯ୍ୟନ୍ତ କରାହଉନାହିଁ ଆହୁରି।
ତିତିଲି କ୍ଷୟକ୍ଷତିର ମରାମତି ପାଇଁ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ଭାଙ୍ଗିଯାଇଥିବା ସ୍କୁଲ, ଅଙ୍ଗନବାଡ଼ି ଗୃହକୁ ଆଉ ଏକ ମାସ ମଧ୍ୟରେ ମରାମତି କରିବାକୁ ନିର୍ଦ୍ଦେଶ ରହିଥିଲା। ହେଲେ ଏଠାରେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସ୍କୁଲ ମରାମତି କରାଯାଇ ନାହିଁ। ବିଡିଓଙ୍କ କହିବା କଥା, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିଲେ ଅତିଶୀଘ୍ର ମରାମତି କାମ ଆରମ୍ଭ କରାଯିବ।
ତିତଲି ବାତ୍ୟାରେ ଆମ ଫୁଲବାଣୀ ବ୍ଲକରେ 3ଟି ଅଙ୍ଗନବାଡ଼ି ନଷ୍ଟ ହୋଇଥିଲା। ସେଥିରେ କେରେଡ଼ି ପଞ୍ଚାୟତର ଗୟଲବାଡ଼ା ଏବଂ ରାଶିମେଣ୍ଡି 2ଟି ଅଙ୍ଗନବାଡ଼ି ନଷ୍ଟ ହୋଇଥିଲା। ତ ଆମେ ନିୟମ ଅନୁସାରେ ଫଣ୍ଡସ୍ ଯେଉଁ ମାଗିଥିଲୁ ସେଇ ହିସାବରେ ସେତିକି ଟଙ୍କା ଆସିଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ଆଉ ଥରେ ପ୍ରକଳ୍ପର ପରିବର୍ତ୍ତନ କରି ଆମେ ମରାମତି ପାଇଁ ଅନୁରୋଧ କରିଥିଲୁ ଏବଂ ଏସ୍ଆର୍ସିଙ୍କ ପାଖରୁ ଆମେ ମାର୍ଚ୍ଚ ମାସରେ ଅନୁମୋଦନ ପାଇଛୁ। 1.5 ଲକ୍ଷ ଟଙ୍କାର ପ୍ରକଳ୍ପ ମରାମତି ଅଙ୍ଗନବାଡ଼ିର ମରାମତି ପାଇଁ ପାଇଛୁ।
ତୁରନ୍ତ ଏହି ଗଏଲବାଡ଼ା ଗାଁରେ ଅଙ୍ଗନବାଡ଼ି ଗୃହ ମରାମତି କରିବାକୁ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ସରୁଛି ଏହି ଅଙ୍ଗନବାଡ଼ି କାମ। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.
ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି, ହେଲେ ଏହାଦ୍ୱାରା ପ୍ରକୃତ ହିତାଧିକାରୀ କେତେ ଲାଭବାନ ହେଉଛନ୍ତି ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମାଛମରା ଗାଁରେ। ଏଠାରେ ରହୁଥିବା କେ ଶ୍ୟାମସୁନ୍ଦର ରାଓ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ନିଜ ଉଦ୍ୟମରେ ନିଜେ ପରିବାର ଚଳାଉଥିବା ଶ୍ୟାମସୁନ୍ଦର ହଠାତ୍ ଛାତରୁ ପଡ଼ି ଆହତ ହେବା ପରେ ତାଙ୍କର ସବୁକିଛି ଚାଲିଯାଇଛି। ତେବେ ଚିକିତ୍ସା ପାଇଁ ଅର୍ଥ ଅଭାବ ଥିବାରୁ ଦୀର୍ଘ ଦିନ ହେଲା ସେ ଶଯ୍ୟାଶାୟୀ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ମାଛମରା ଗାଁ। ଏଠାରେ ରହୁଥିବା କେ ଶ୍ୟାମସୁନ୍ଦର ରାଓ ଜଣେ ଭିନ୍ନକ୍ଷମ। ଦୃଷ୍ଟିହୀନ ଶ୍ୟାମସୁନ୍ଦର ରାଓ ସରକାରଙ୍କଠାରୁ ଭିନ୍ନକ୍ଷମ ସହାୟତା ପାଉଥିଲେ ମଧ୍ୟ ତାହା ପରିବାର ଚଳାଇବା ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ବୁଢ଼ୀ ମା ସହ ରହୁଥିବା ଶ୍ୟାମସୁନ୍ଦର ଏକ ଦୋକାନ ଦେଇ ପରିବାର ଚଳାଉଥିଲେ। ହେଲେ ଛାତ ଉପରୁ ପଡ଼ି ଗୋଡ଼ ଓ ଅଣ୍ଟାରେ ଗଭୀର ଆଘାତ ଲାଗିଥିଲା। କାଳିଆ ଯୋଜନାରେ ମିଳିଥିବା ସହାୟତାରେ ସେ ଗୋଡ଼ର ଚିକିତ୍ସା କରାଇଥିଲେ ମଧ୍ୟ ଅଣ୍ଟାର ଚିକିତ୍ସା ପାଇଁ ଆବଶ୍ୟକ ପ୍ରାୟ 70,000 ଟଙ୍କା ନଥିବାରୁ ଆଜି ସେ ଶଯ୍ୟାଶାୟୀ। ସେପଟେ ଦୋକାନ ମଧ୍ୟ ବନ୍ଦ ରହିଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି।
ମୋ ଛୋଟ ପିଲାରୁ ଦୃଷ୍ଟିହୀନ। ମୁଁ ମେ ମାସ 12 ତାରିଖ ଦିନ ମୁଁ ଛାତ ଉପରୁ ବର୍ତ୍ତା ପାଇଁ ଶୋଇବାକୁ ଯିବାରୁ ମୁଁ ଗୋଡ଼ ଖସିକି ପଡ଼ିଗଲା। ପଇସା ପତ୍ର ଅସୁବିଧା ଯୋଗୁଁ ଆଜି ମୁଁ ସରକାର ମେଡ଼ିକାଲ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବା ପାଇଁ ଅକ୍ଷମ। ବର୍ତ୍ତମାନ ପାଇଁ ମୁଁ ଚାହୁଁଛି 70,000 ଟଙ୍କା ଆମ ପାଖ ପାଇଁ ଅସମ୍ଭବ। ମୁଁ ଚାହୁଁଥିଲି ସରକାର ତରଫରୁ ହଉ କିମ୍ବା ଲୋକମାନଙ୍କ ତରଫରୁ କିଛି ପଇସା ସାହାଯ୍ୟ ହେଇଥିଲେ ଆଉ 10 5 ଆମେ କେମିତି କ'ଣ କରିକି ମୋ ଦେହ ଭଲ କରିକି ମୁଁ ଆଗାମୀ ବେଳେ ଟିକେ କିଛି କିଛି ଚାଲିକି ମୋର ପେଟ ମୁଁ ମେଣ୍ଟେନାନ୍ସ କରିଥାନ୍ତି ଆଉ ଘର କିଛି ଚଳିବା ପାଇଁ ଚେଷ୍ଟା କରିଥାନ୍ତି।
ସେ ଛୋଟ ପିଲାଟାର ମା ନାହିଁ, ବାପା ନାହାନ୍ତି, ମା ଅଛନ୍ତି। ସେ ଦୋକାନ ଛୋଟ ପିଲାଟା ସେ ଦୋକାନ ଖୋଲିକିରି ସେ ବଞ୍ଚୁଛି। ମା ହେଉଛି ଗୋଟେ କୁଲି କାମ କରୁଛି, କୁଲି କାମ କରିକିରି ସେ ବଞ୍ଚୁଛନ୍ତି। ସରକାର ସାହାଯ୍ୟ ଟିକେ ପଇସା ପତ୍ର ସାହାଯ୍ୟ କଲେ ତା ଗୋଡ଼ ହାତ ଟିକେ ଭଲ ହେଲେ ଚଳିପାରିବ, ସେ ନିଜେ ଚଲାଇପାରିବ।
ବାପା କିଛି ବର୍ଷ ହେଲା ଆରପାରିକୁ ଚାଲିଯିବା ପରେ ଏକମାତ୍ର ଭାଇ ବାହାରେ କାମ କରୁଛି। ତେଣୁ ପରିବାର ବୋଝ ସମ୍ଭାଳିବା ପାଇଁ ବୁଢ଼ୀମା କୁଲି କାମ କରିବାକୁ ବାଧ୍ୟ ହୋଇଛି। ତେବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରାଯିବାରୁ ସେ କହିଛନ୍ତି, ଏଯାଏଁ କୌଣସି ଆବେଦନ ହୋଇନାହିଁ। ଆବେଦନ କରାଗଲେ ନିୟମ ଅନୁସାରେ ସାହାଯ୍ୟ କରାଯିବ।
ଆମ ପାଖରେ ଏ ବିଷୟରେ ତଥ୍ୟ ତ କିଛି ନାହିଁ ଯେ ସେ ପଡ଼ିଛନ୍ତି, ମାଡ଼ ହେଇଛି ମାସେ ହେଲା ଆଜକୁ, ଆଉ ସେ କୁଆଡ଼େ ଟୋଟାଲ ବ୍ଲାଇଣ୍ଡ। ସେଇ ହିସାବରେ ଆମେ ଦେଖିବାକୁ ଗଲେ ତାକୁ ଆମେ ବର୍ତ୍ତମାନ ଭତ୍ତା ଯେଉଁଟାକି ପେନ୍ସନ୍ ଟଙ୍କା ତାର ସେ ପାଉଛି, ଯଦି ସେ ଚାହୁଁଛି ତାହେଲେ, ଆଉ ତାର ଇନକମ୍ ସୋର୍ସ ଯଦି କିଛି ନାହିଁ ତାହେଲେ ଆମେ ଜିଲ୍ଲାପାଳଙ୍କ ନୋଟିସକୁ ନେବୁ। ଆଉ ଯାହା ପ୍ରୋଭିଜନ୍ ଅଛି ଆର୍ଥିକ ସହାୟତା ଦେବାର ଯଦି କିଛି ହେଇପାରିବ ଜିଲ୍ଲାପାଳ ମହୋଦୟଙ୍କ ଦ୍ୱାରା, ତାହେଲେ ଆମେ ତାକୁ ପ୍ରଦାନ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବୁ।
ଅର୍ଥ ଅଭାବରୁ ଦୀର୍ଘଦିନ ଧରି ଶଯ୍ୟାଶାୟୀ ଥିବା ଶ୍ୟାମସୁନ୍ଦରଙ୍କୁ ଏବେ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀ, MBC news.